ବିନା କାରଣରେ ଚେନ୍ ଟାଣିଲେ ଜେଲ୍ ଯିବେ। ଗିରଫ ହେଲେଣି ହଜାର ହଜାର ଯାତ୍ରୀ। ସାବଧାନ, ଆକ୍ସନ୍ ମୋଡ୍‌ରେ ରେଳବାଇ। ଭାରତରେ ପ୍ରତିଦିନ କୋଟି କୋଟି ସଂଖ୍ୟାରେ ଲୋକ ଟ୍ରେନ୍ ଯୋଗେ ଯାତ୍ରା କରନ୍ତି। ଏଥିପାଇଁ ହଜାର ହଜାର ଟ୍ରେନ୍ ଚାଲୁଛି। କିନ୍ତୁ କିଛି ଦାୟିତ୍ୱହୀନ ଯାତ୍ରୀଙ୍କ ପାଇଁ ରେଳବାଇ ସହ ଅନ୍ୟ ଯାତ୍ରୀମାନେ ବି ସମସ୍ୟାରେ ପଡ଼ିଥାନ୍ତି। ରେଳ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ନିୟମ ପ୍ରଣୟନ କରାଯାଇଥିଲେ ବି ବେଳେବେଳେ ବିନା କୌଣସି କାରଣରେ ଯାତ୍ରୀମାନେ ଚେନ୍ ଟାଣି ଦିଅନ୍ତି। ଏହା କେବଳ ଅବହେଳା ନୁହେଁ, ବରଂ ଏହା ଏକ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯାଏ। ରେଳ ଅଧିନିୟମ ଅନୁଯାୟୀ ଉପଯୁକ୍ତ କାରଣ ବିନା ଚେନ୍ ଟାଣିଲେ ଯାତ୍ରୀଙ୍କୁ ଜରିମାନା ସହ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ବିନା କାରଣରେ ଚେନ୍ ଟାଣି ଟ୍ରେନ୍ ଅଟକାଉଥିବା ଯାତ୍ରୀଙ୍କ ଉପରେ ଏବେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥିର କରିଛି ଭାରତୀୟ ରେଳବାଇ। ଏଭଳି ଯାତ୍ରୀଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ରେଳବାଇ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ରେଳବାଇର ନିର୍ଦ୍ଦେଶରେ ରେଲୱେ ପୁଲିସ ବିନା କୌଣସି କାରଣରେ ଚେନ୍ ଟାଣି ଟ୍ରେନ୍ ଅଟକାଉଥିବା ଲୋକଙ୍କୁ ଧରିବା ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ କରିଥିଲା। ଏହି ଅଭିଯାନ ସମୟରେ ବହୁ ସଂଖ୍ୟକ ଦାୟିତ୍ୱହୀନ ଯାତ୍ରୀ ଧରାପଡ଼ିଛନ୍ତି। ରେଳବାଇ ମୁତାବକ ଚେନ୍ ଟାଣିବା ଅଭିଯୋଗରେ ପ୍ରାୟ 20,000 ଯାତ୍ରୀଙ୍କୁ ଗିରଫ କରାଯାଇଥିଲା। ଏଭଳି ଅପରାଧୀମାନଙ୍କଠାରୁ 1 କୋଟିରୁ ଅଧିକ ଜରିମାନା ଆଦାୟ କରାଯାଇଛି। ଗିରଫ ହୋଇଥିବା 14,000ରୁ ଅଧିକ ଯାତ୍ରୀଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଅନେକ ସମୟରେ ଲୋକମାନେ ମଜାରେ କିମ୍ବା ଶୀଘ୍ର ପହଞ୍ଚିବା ପାଇଁ ଏଭଳି ଭୁଲ କରି ବସନ୍ତି, କିନ୍ତୁ ଏହାର ପରିଣାମ ଅତ୍ୟନ୍ତ ଗମ୍ଭୀର ହୋଇପାରେ। ବିନା କୌଣସି ଜରୁରୀ ପରିସ୍ଥିତିରେ ଚେନ୍ ଟାଣିବା ଦ୍ୱାରା ଜରିମାନା ସହିତ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ତେଣୁ ଟ୍ରେନ୍ ଯାତ୍ରା ସମୟରେ ଏହି ନିୟମଗୁଡ଼ିକ ବିଷୟରେ ଜାଣିବା ଏବଂ ସେଗୁଡ଼ିକର ପାଳନ କରିବା ଅତ୍ୟନ୍ତ ଜରୁରୀ। ରେଳବାଇ ପକ୍ଷରୁ ଟ୍ରେନ୍ ଯାତ୍ରୀମାନଙ୍କୁ କେବଳ ଜରୁରୀକାଳୀନ ପରିସ୍ଥିତି ପାଇଁ ଆଲାରାମ ଚେନ୍ ଟାଣିବାର ସୁବିଧା ପ୍ରଦାନ କରାଯାଇଥାଏ। କିନ୍ତୁ ଅନେକ ସମୟରେ ଯାତ୍ରୀମାନେ ବିନା କୌଣସି କାରଣରେ ଏହାକୁ ଟାଣିବା ଫଳରେ ଟ୍ରେନ୍ ଚଳାଚଳ ସମୟରେ ବିଭ୍ରାଟ ସହ ଅନ୍ୟ ଯାତ୍ରୀମାନେ ହଇରାଣ ହୋଇଥାନ୍ତି। ରେଳ ଅଧିନିୟମ 1989ର ଧାରା 141 ଅନୁଯାୟୀ ଯଦି କେହି ଯାତ୍ରୀ ବିନା କୌଣସି ଉପଯୁକ୍ତ କାରଣରେ ଚେନ୍ ଟାଣନ୍ତି, ତେବେ ତାଙ୍କୁ କଠୋର ଦଣ୍ଡ ମିଳିପାରେ, ଯେଉଁଥିରେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା 1 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡର ପ୍ରାବଧାନ ରହିଛି। ତେଣୁ ଯାତ୍ରୀମାନେ ସର୍ବଦା ମନେ ରଖିବା ଉଚିତ ଯେ ଏହି ସୁବିଧାକୁ କେବଳ ପ୍ରକୃତ ଜରୁରୀକାଳୀନ ସମୟରେ ହିଁ ବ୍ୟବହାର କରିବା ଆବଶ୍ୟକ। ଯଦି କେହି ବିନା କୌଣସି କାରଣରେ ଆଲାରାମ ଚେନ୍ ଟାଣନ୍ତି, ତେବେ ଟ୍ରେନ୍ଟି ଅତି କମ୍ରେ 10ରୁ 15 ମିନିଟ୍ ହରାଇଥାଏ। ଏହା ଟ୍ରେନ୍କୁ ବିଳମ୍ବ କରିଥାଏ ଏବଂ ଏହାର ସମୟ ସାରଣୀ ବାଧାପ୍ରାପ୍ତ ହୋଇଥାଏ। ଏହାର ପ୍ରଭାବ କେବଳ ଗୋଟିଏ ଟ୍ରେନ୍ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ପଛକୁ ଅନ୍ୟ ଟ୍ରେନ୍ଗୁଡ଼ିକର ସମୟ ମଧ୍ୟ ପ୍ରଭାବିତ ହୋଇଥାଏ, ଯାହା ପୁରା ଜୋନ୍ର ରେଳ ପରିଚାଳନାକୁ ପ୍ରଭାବିତ କରିଥାଏ। Bureau report, Connect Digital.